ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଖବର ପରେ। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଯୋଜନାରୁ ବଞ୍ଚିତ ଭଞ୍ଜନଗର ବ୍ଲକ ଇଲାକାର ଦୁଇ ଗାଁ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ଭଲ ପିଇବା ଉପଯୋଗୀ ପାଣି ଟିକେ ପାଇଁ ବଣଜଙ୍ଗଲ ମଧ୍ୟରେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଯୋଜନା, ଯାହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଗ୍ରାମର ଲୋକଙ୍କୁ ପିଇବା ଉପଯୋଗୀ ପାଣି ଯୋଗାଇଥାନ୍ତି। କିନ୍ତୁ ଏସବୁ ସୁବିଧାରୁ ବଞ୍ଚିତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗ୍ରାମ। ଏହି ଦୁଇ ଗ୍ରାମରେ ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିବା ବେଳେ ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଲା ପିଇବା ପାଣି। ଭଲ ବ୍ୟବହାର ଉପଯୋଗୀ ପିଇବା ପାଣି ଟିକେ ପାଇଁ ଏଠିକାର ଲୋକମାନେ ଗ୍ରାମରୁ 1.5 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ। ଗ୍ରାମର 3ଟି ନଳକୂପ ମଧ୍ୟ ଅଛି, ହେଲେ ସେଥିରୁ ଆଇରନ ଯୁକ୍ତ ପାଣି ବାହାରୁଥିବାରୁ ତାହା କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ଲୋକେ କୌଣସି ଉପାୟ ନପାଇ ବାଧ୍ୟ ହୋଇ ଜଙ୍ଗଲରେ ଥିବା କୂଅ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାଗୁଡ଼ା ଗ୍ରାମରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହାର ପାଇପ୍ ଲାଇନ୍ ମଧ୍ୟ ବିଛାଇ ଦିଆଯାଉଛି। ହେଲେ ବରୁଣପୁର ଓ ସମାପଲ୍ଲୀ ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଥିବା ବେଳେ ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ଆମ ଟିକେ ବେଶୀ ଅଭାବ, ହଇରାଣ କରୁଛି।
କେତେ ବର୍ଷ ହେଲା ଏମିତି ସମସ୍ୟାରେ?
30-40 ବର୍ଷ ହେଇଯିବ। ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନି। ଆମେ ଖରାଦିନେ ବହୁତ ଅବସ୍ଥା ହଉଛି।
କେତେ ଲୋକ ରହୁଛନ୍ତି ଗାଁରେ?
40 ଘର ଅଛି।
40 ଘର ରହୁଛ?
ହଁ।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲ?
ଆଉ କେତେ ଲୋକକୁ କହିଛୁ, ହେଲେ ହେଇପାରୁନାହିଁ।
ତ ପାଣି ଏବେ କେମିତି ଚଳୁଛ? କେମିତି ପାଣି କୋଉଠୁ ଆଣୁଛ?
ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ। ଆମ କଥା କିଏ ବୁଝୁନାହାନ୍ତି ଆଉ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏ ସମାପଲ୍ଲୀ ବରୁଣପୁର ଗାଁ ଅଛି, ରାଇପଲ୍ଲୀ ଅଛି। ରାଇପଲ୍ଲୀକୁ ଯଦି ପାଣି ସମସ୍ୟା, ମାନେ କଥା କହିବାକୁ ଗଲେ ପାଣି ସମସ୍ୟା ଅଛି, ବିଜୁଳି ସମସ୍ୟା ଅଛି, ବୁଝିପାରିଲେ? ହେଲେ କଥାଟା କ'ଣ ହେଉଛି, ଦୀର୍ଘ ଦିନ ମାନେ 40 ବର୍ଷ ହେଲା ଲୋକ ଏଠି ବସବାସ କରିପାରୁଛନ୍ତି, କିନ୍ତୁ ପାଣି ସମସ୍ୟା ବର୍ତ୍ତମାନ ଦୂର ହେଇନି। ଲୋକ ପାଣି ଆଣିବା ପାଇଁ 5 କିଲୋମିଟର ଯାଉଛନ୍ତି, ଗାଧୋଇବାକୁ କେନାଲକୁ ଯାଉଛନ୍ତି। ଯୋଉଟା ସପ୍ଲାଇ ମାନେ ୱାଟର ଡିପାର୍ଟମେଣ୍ଟ ସପ୍ଲାଇ ଅଛି, ସପ୍ଲାଇ ଏବେ ଯାଏଁ ହେଇପାରୁନି। ଏ ଜିନିଷ ନେଇକି ଆମେ ବିଧାୟକ ବି, ଆମ ବିଧାୟକ ଆଉ ଯିଏ ଲୋକାଲ ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେମାନଙ୍କୁ ଅବଗତ କରାହେଇଥିଲା। ସେମାନେ ଏ ବିଷୟରେ କିଛି ନେଇ କିଛି ହସ୍ତକ୍ଷେପ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ବୁଝିଲେ? ସେ ଜିନିଷ ଚାଲିଛି ଦୀର୍ଘ ଦିନ ହେଲାଣି। ଆଜି କରିବା, କାଲି କରିବା, କାଲି କରିବା, ସମୟ ଗଡ଼ି ଚାଲିଛି।
ତ କେତେ ପରିବାର କେମିତି କ'ଣ ବାସ କରୁଛନ୍ତି ଏଇଠି ଏବେ?
ବର୍ତ୍ତମାନ ଦେଖନ୍ତୁ, ତିନି ଗାଁ ହିସାବରେ ଦେଖିଲେ ଏ ଗାଁରେ 40 ଘର ବସବାସ କଲେ, ବରୁଣପୁରରେ 20 ଘର, ରାଇପଲ୍ଲୀରେ କିଛି ନାହିଁ ବୋଲି କହିଲେ 15 ଘର ବସବାସ କରୁଛନ୍ତି। ଶୁଣନ୍ତୁ, ରାଇପଲ୍ଲୀ ଯୋଉ ଦେଇଛନ୍ତି, ମୁଁ ସେ ଜିନିଷ ପଚାରିଲି। ସେ ଜିନିଷ ଯେତେବେଳେ ମୁଁ ମୋ ଧାରଣାରେ ସେ ଜିନିଷ ନଥିଲା। ମୁଁ ଯେତେବେଳେ ଜାଣିଲି ସେ ଜିନିଷଟା, ମୁଁ ସରପଞ୍ଚ ସହିତ କଥା, ମୋ ସରପଞ୍ଚଙ୍କୁ ମାନେ କ'ଣ ଅବଗତକୁ ନେଲି। ଯେତେବେଳେ ସରପଞ୍ଚକୁ ଅବଗତ କରେଇଲି, ସେ ଜିନିଷ ମୋତେ କହିଲେ ଯେ ନାଇଁ, ସେ ଜିନିଷ ହେଇପାରିବ, ତାହେଲେ ଆପଣ କହିଦିଅନ୍ତୁ। ମୁଁ ତାଙ୍କୁ ମୋତେ କହିଲେ ଯେ ନା, ମୋ କଣ୍ଟ୍ରାକ୍ଟର ମୋର ଯଦି ଆପଣଙ୍କ ଲୋକାଲର ଗୋଟେ କାମ ହେଉଛି, ଆପଣ ଆମ କାମ କରୁଛନ୍ତି, କଣ୍ଟ୍ରାକ୍ଟର ନମ୍ବର ଆପଣଙ୍କ ପାଖରେ ନାହିଁ ବୋଲି କହୁଛନ୍ତି, ଯେହେତୁ ଆପଣ କହୁଛନ୍ତି କାମ ଅଛି, ସେ ଜିନିଷ ଆପଣ ବିଷୟବସ୍ତୁକୁ ନେବେ ଆଉ ବୁଝିପାରିଲେ ନା? ମୋତେ କହିଲେ, ମୁଁ ଅବଗତ କଲି, କିନ୍ତୁ ସେ ଜିନିଷଟା ହେଇପାରିଲାନି, ବର୍ତ୍ତମାନ ସୁଦ୍ଧା ହେଇପାରୁନି। ସେ ଜିନିଷ ମାନେ କାମ କ'ଣ ଅଧା କାମ ହିଁ ରହିଯାଇଛି।
ତାହେଲେ ରାଇପଲ୍ଲୀ ହେଇନି କମ୍ପ୍ଲିଟ୍?
ରାଇପଲ୍ଲୀ ବି ଟୋଟାଲ କମ୍ପ୍ଲିଟ୍।
ହେଲେ ରାଇପଲ୍ଲୀ କୋଉ ପର୍ଯ୍ୟନ୍ତ ଆସିଛି କ'ଣ, ତା ଉପରେ ଆପଣ ଏଷ୍ଟିମେଟ୍ ଦେଖିଛନ୍ତି ନା କ'ଣ?
ଶୁଣନ୍ତୁ, ସେ ଜିନିଷର ଯୋଉ ଲେଆଉଟଟା ମୋ ପାଖରେ ଅଛି, ସେ ଜିନିଷ ଲେଆଉଟଟା ମୁଁ ଦେଖିଛି। ଟୋଟାଲି ଭିଲେଜକୁ ବର୍ତ୍ତମାନ ଏଣ୍ଟ୍ରି କରିନି। ଯୋଉଟା ମାନେ ଯୋଉ ରୋଡ ଅଛି, ରୋଡ ଦେଇ ଅଧା ହିଁ ଯାଇଛି, ବୁଝିପାରିଲେ?
ସନ୍ତୋଷ ନାୟକ। ସମସ୍ୟା ରହୁଛି ବେଶୀ ପାଣି, ଲାଇନ।
ତ ପାଣି ସମସ୍ୟା କ'ଣ?
ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁରେ ପାଣି କିଛି ଟୋପାଟେ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ ଖିଆ ହେଉଛି।
ଓହୋ, ତ ଏଇଠି ଯୋଉ ଟାଙ୍କି ବନୁଛି, ତାଙ୍କ ସେ ତରଫରୁ କିଛି ଇଆଡ଼େ ଆସିବ ବୋଲି କହିନାହାନ୍ତି?
ହରିଜନ ସାହି ଏଇସବୁ ନାହିଁ, ହେଲେ ଉଞ୍ଚ ହେଇଯାଉଛି।
ଆଚ୍ଛା, ଏ ପାଖରେ କୋଉଠି ଟାଙ୍କି ଅଛି ଆଉ?
ଏଇଟା ଅଛି, ମଙ୍ଗଳପୁରରେ ଗୋଟେ ଟାଙ୍କି ଅଛି, ମାହାଗୁଡ଼ାରେ ଗୋଟେ ତିଆରି ହେଉଛି। ଆମର ହରିଜନ ସାହି ବୋଲି ଆମର କିଏ ଗୋଟେ ଇଏ ନାହିଁ।
ଏଇଠୁ କେତେ ଦୂର ହବ ଏଇଠୁ ଆପଣଙ୍କର ଏଇ ମଙ୍ଗଳପୁର?
ହାଫ କିଲୋମିଟର ହବ।
ଆଚ୍ଛା, ଏଇଠୁ ମହାଗୁଡ଼ା କେତେ?
2 କିଲୋମିଟର।
2 କିଲୋମିଟର। ଆପଣ
ଏ ସମସ୍ୟା ନେଇ କାହାକୁ ଜଣେଇଥିଲେ?
ଆମେ ବହୁତ ଜଣଙ୍କୁ କହିଛୁ। ଆମର ତ ମୁଖ୍ୟ ସରପଞ୍ଚ ମାନଙ୍କୁ କହୁଛୁ, କିନ୍ତୁ ଆମ ସରପଞ୍ଚ ମାନେ ଦେଖିବା କରିବା କହୁଛନ୍ତି ଖାଲି ଆଉ।
ଏନେଇ ଆମ ଭଞ୍ଜନଗର ବ୍ଲକ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସ୍ୱାଇଁଙ୍କୁ ଅବଗତ କରାଇବାରୁ ସେ ଏ ବିଷୟରେ କ୍ୟାମେରା ସମ୍ମୁଖରେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପ୍ରତିନିଧି ସନ୍ତୋଷ କୁମାର ଗୌଡ଼ଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.